ବାସୀଙ୍କର ଦୀର୍ଘ ଦିନର ଦାବି ଏବଂ ସ୍ୱପ୍ନ ଆଜି ପୂରଣ ହେଇଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଜି ଲୋକାର୍ପିତ ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଆଜି ପଟ୍ଟାମୁଣ୍ଡାଇ ମଡେଲ ପୋଲିସ ଷ୍ଟେସନରୁ ଅଲଗା ହେଇ 20ଟି ଗ୍ରାମ ପଞ୍ଚାୟତକୁ ନେଇକି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନୁଷ୍ଠିତ ହେଇଛି, ଉଦ୍ଘାଟିତ ହେଇଛି। ତେଣୁ ସେଥିରେ ଯେତେବେଳେ ନୋଟିଫିକେସନ ସମୟରେ କ'ଣ ତ୍ରୁଟି ବିଚ୍ୟୁତି ଅଛି, ପରବର୍ତ୍ତୀ ସମୟରେ ତାକୁ ନିଶ୍ଚିତ ଭାବରେ ସୁଧାରାଯିବ। କାରଣ ସରକାର ସବୁବେଳେ ଚାହାନ୍ତି ଲୋକଙ୍କର ଡୋର ଷ୍ଟେପରେ ପ୍ରଶାସନକୁ ପହଞ୍ଚାଇବା ପାଇଁ। ଯଦି ଏଇ ଅବଜେକ୍ଟିଭକୁ ପୂରଣ କରିବା ପାଇଁ କୋଉଠି ତ୍ରୁଟି ଥିବ, ଲୋକପ୍ରିୟ ସରକାର ନିଶ୍ଚିତ ଭାବରେ ତାକୁ ସଂଶୋଧନ କରିବେ। ଲୋକଙ୍କ ପାଖରେ ଆମେ ନ୍ୟାୟ ପହଞ୍ଚିବା ପାଇଁ, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏ ଗ୍ରାମାଞ୍ଚଳ ଥାନା ଆଗକୁ ଦୃଢ଼ ପଦକ୍ଷେପ ନେବ।
ବିଜୁ ଜନତା ଦଳ ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆୟୋଜିତ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ଅବସର ରାଜନଗର ନିର୍ବାଚନ ମଣ୍ଡଳୀ ବକ୍ତାରପୁରଠାରେ ଆୟୋଜିତ ହୋଇଛି। ଏଥିରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ବାଲିସିପାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତଙ୍କ ସହ ବହୁ ବିଜେଡି କର୍ମୀମାନେ ଅଂଶଗ୍ରହଣ କରିଥିଲେ। ବିଜୁ ଜନତା ଦଳ ରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆୟୋଜିତ 25 ବର୍ଷ ପୂର୍ତ୍ତି ଏବଂ 26ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ବକ୍ତାରପୁରଠାରେ ଆୟୋଜିତ ହୋଇଛି। ଏଥିରେ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବ ସାହୁ, ବାଲିସିପାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତଙ୍କ ସହ ବହୁ ବିଜେଡି କର୍ମୀମାନେ ଅଂଶଗ୍ରହଣ କରିଥିଲେ।